ମହାବାହୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ। ଉଦ୍ଦିହତ ବିଦ୍ୟହ ଉତ୍ତୀର୍ଣ୍ଣं ଝଟ ଝଟକಂ ଝଙ୍କନାଦं ସପଟନଂ ଅନ୍ୟନ୍ୟं ଦ୍ରଷ୍ଟं ରଡରଡମରଟ ଝಂ ଝಂ ଝଙ୍କ ଝଙ୍କା ଝିମିଟି ଝମ ଝମା ଝଙ୍କ ଝଙ୍କାର ଘର। କାୟାଦಂ କଳିତଂ କିଳିକିଳା ଚକ୍ରହସ୍ତେ ନୃସିଂହ। ନାଗଭାତି ମଦନେକଂ ପୂର୍ଣ୍ଣେନ୍ଦୁନା ସର୍ବରୀ ଶିରେଣଂ ପ୍ରମଦା ଯବେନଂ ତୁରଗା ନିତ୍ୟ ଉତ୍ସବ ମନ୍ଦିରେ। ପାଣିନା ବ୍ୟାକରଣଂ ହଂସ ମୈଥୁନଂ ଅର୍ଣ୍ଣଦ୍ୟଂ ଶୋଭା ପଣ୍ଡିତା। ଶତପୁତ୍ରେଣ କୁଳେଣ ନୃପେଣ ବସୁଧା ଲୋକତ୍ରୟ ବିଷ୍ଣୁନା। ଇଏ ସେନାଧ୍ୟକ୍ଷ ଇନ୍ଦ୍ରଙ୍କର ଯେ କି ସେନାପତି ବାବୁରେ, ଆଜି ନାଲମ ଗାଁ ଗ୍ରାମରେ ଯେଉଁ ଉତ୍ସବ ହେଉଅଛି, ଆଜି ମା ଅନୁପା ରୂପା ଯୁଗ ରୂପା ଯୋଗମାୟା ସତ୍ୟ ସନାତନୀ ପରମ ବୈଷ୍ଣବୀ ଆଜି ଗଣେଶ ମହାରାଜାଙ୍କୁ ତାଙ୍କ ସାଙ୍ଗରେ ଛାଡୁଛନ୍ତି ଏବଂ ପଦିଏ କହୁଛନ୍ତି କଣ ରେ ବାବୁ? ଆରେ ଷଢ଼ାନନ ତୋତେ, ଆରେ ଷଢ଼ାନନ ତୋତେ, ଗଜାନନ ଲାଗିଲାଟି, ଆରେ ଷଢ଼ାନନ ତୋତେ। କହୁଛି ତ ପାଶୁ କ୍ଷଣେ, କହୁଛି ତ ପାଶୁ କ୍ଷଣେ, ତେଣେ ଛାଡ଼ି ନ ଯିବୁଟି, ଆରେ ଷଢ଼ାନନ। ନାଲମରେ ଗଲା ବେଳେ ବିଶେଷ ଜନ ଗହଳେ, ରାଜଦାଣ୍ଡେ ଗଲା ବେଳେ ବିଶେଷ ଜନ ଗହଳେ, ଜନ୍ତା ଜନ୍ତି ନହି ତୀରେ, ଜନ୍ତା ଜନ୍ତି ନହି ତୀରେ, ପଛକୁ ରହିବୁ ହଟି, ଆରେ ଷଢ଼ାନନ। ବଳେ ତୁହି ବଳି।
ଆମର ସାରଙ୍କର ଆଦେଶ ହେଲା ଡାକିବା ପାଇଁ। ଗୋଟିଏ ପଦ ଆମେ ଆମ କାରୁଆଣୀକୁ ଡାକିବା ସହଜେ, ସମୟ ତ ସ୍ୱଳ୍ପ। ବାବୁରେ, ଅନାବନା ଗୀତ ପଢି କିଛି କାର୍ଯ୍ୟ ଲାଭ ନଥାଏ। ବାବୁରେ, ଆରେ ଆସ ଆସ ମୋର ରାମା ରତନୀ, ଏଣି ନୟନୀ ମରାଣ ଗମନି। ଦେଖିବା ପାଇଁ ତୋ ରୂପ ଚାହାଣୀ, ଚାହିଁ ବସିଛନ୍ତି ମୋ ପଣ୍ଡିତ ଶ୍ରେଣୀ। ରଙ୍ଗ ରଙ୍ଗିନୀ ପ୍ରାଣ ସଙ୍ଗିନୀ, ରସ ଭରା ତୁରେ ନବ ଯୌବନୀ। ଆରେ କୁନ୍ଦ ଦନ୍ତି ସୁଲକ୍ଷଣୀ, କୁନ୍ଦ ଦନ୍ତି ସୁଲକ୍ଷ। କନକ ବରନା ଗଜେନ୍ଦ୍ର ଗମନା ଗୋ, ଚାଲିଆ ଡାକ।
କରାଗ୍ରେ ବସନ୍ତ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ। କରମୂଳେ ତୁ ଗୋବିନ୍ଦ, ପ୍ରଭାତ କର ଦର୍ଶନ। କିଏ ହେ ଡାକୁଛ ମୋ ନାମ ଧରି? କାନ୍ତ ଯାଇଛନ୍ତି ବିଦେଶ କରି। କାକରାବ ଦିଏ ଗଛ ଡାଳରେ, କୁକୁର ଭୁକୁଛି ଦାଣ୍ଡ ଦୁଆରେ। ପତି ନାହିଁ ପାଶେ ମନ ବିରସେ, କିଏ ଗୋ ଡାକୁଛ ଏଡ଼େ ସାହସେ? ହେ କେଉଁ କାର୍ଯ୍ୟ ମୋହଠାରେ ଦେବ ସଭାକୁ ଗଏ, ଦେବ ସଭାକୁ। ବୁଝାଇ କହିଲେ ଗୋ ଚଳିବି ତୁମ୍ଭ ପାଶକୁ।
ବାବୁରେ, ଏ ସଖୀ ବୋଧେ ଜାଣିପାରୁନାହିଁ। କାକ ଯଦି ରାବ କରେ, ଘରକୁ କେହି କୁଣିଆ ପ୍ରବେଶ କରେ। ବାବୁରେ, ସେ ପଚାରୁଛନ୍ତି ତମେ କିଏ? ବାବୁରେ, କାଠ ବାଡ଼ ଖଡ଼ା ନାସ୍ତି ବିଦ୍ୟାହୀନ ଚକ୍ରବର୍ତ୍ତୀ। ବାବୁ କି ଯଦି କାଠରେ ବାଡ଼ ଦବ, ଏଟା 6 ମାସ କି 2 ମାସ ପରେ ଉଇ ଲାଗିଗଲେ ସେ ଖଡ଼ା ନାସ୍ତି। ତେଣୁ ଦେବାଲ ଦେଲେ ସେ ଦେବାଲଟା ସବୁଦିନ ପାଇଁ ରହିଥାଏ, ନାଇଁ କି ବାବୁ? ବାବୁରେ, ରତ୍ନାଙ୍କର ଚମ୍ପୁ ଗୋଟିଏ ପଦ କଣ କହିଲେ? କହିଲେ, ଆରେ କଟକ ମଣ୍ଡନା ଗରି ବସାଗତ ପୁରୀ ଗୋ, କଟକ ମଣ୍ଡନା ଗରି। କେନ୍ଦୁଝର ପାନ ଦେଲୁ, କେନ୍ଦୁଝର ପାନ ଦେଲୁ, ମନୁ ନ ପାରେ ପାସରି ଗୋ, କଟକ ମଣ୍ଡନା ଗୋ। ଲାବଣ୍ୟ ନିଧି। ବାବୁରେ, ଗୋଟିଏ ମନେ ପଡେ, ପଦେ ପଦରେ ଯିବା। ବାବୁରେ, ଲାବଣ୍ୟ ନିଧି କୃପା ପାରିଲୋ ଚମ୍ପା ଗରି। ଲାବଣ୍ୟ ନିଧି ଚମ୍ପା ଗରିଲୋ ପ୍ରିୟ ସରି। ସାରା ଭାରତରେ ବୁଲି ମୁଁ ଦେଖିଲି ଗୋ, ବୁଲି ମୁଁ ଦେଖିଲି। ନାହିଁ କେ ତୋ ପରି ସୁନ୍ଦରୀ ଲୋ ଚମ୍ପା ଗରି। ଲାବଣ୍ୟ ନିଧି କୃପା ପାରିଲୋ ସୋନାଗୁରି। ଶୁଣରେ ସଜନୀ ଦେଇଣ ମନ, ବିଷ୍ଣୁ ନନ୍ଦନ ମୋ ନାମ ମୋହନ। ଆଗ ବୀଣା ବାଇ ନୃତ୍ୟ କରେ କୀର୍ତ୍ତନ, ବିଦେଶୁ ଆସି ମିଳିଲି ଏ ସ୍ଥାନ। ଯଜମାନ ଗ୍ରାମବାସୀଗଣ ଆଜ୍ଞା ଦେଲେ ନାରୀ ଡାକିବା ଜାଣ। ଏକା ନୃତ୍ୟରେ ଶୁଭନ, ଏକା ନୁହଇ ଶୁଭ। ତେଣୁ ସହି ତୋତେ ତାକୁ ଅଛି ମୁହିଲ ଆସ ମୋ ଜୀବ ଜୀବ।
ଆଗ ଦେବୀ ରତି ସେକର ଭଉଣୀମାନେ ଆସିଥିଲେ, ରଥବନ୍ଧ ପଚାରିଥିଲେ। ଆମେ ଗଜବନ୍ଦର ଅକ୍ଷର ଦେଖେଇଦେବା, ଘର ବି ବସେଇଦେବା, ସେ ଖାଲି ବସାଣଟା କରିକି ଛାଡ଼ିଦେବେ ଆମକୁ। ହେଲା, ଚାଲ। ଏକ ଗଜବନ୍ଧ ଘର କରିବା, ନାଟିବ ଖରା ଘର ହୋଇବ।
କାବ୍ୟଦ୍ୱୟ ଭଞ୍ଜ କବି ଲେଖିଲେ, ଗଜବନ୍ଧ ବୋଲି ମାନେ ନାହିଁ। ବାବୁରେ, ସେ କହିଲେ କଣ ନା ଏପରି ନବଟି ବଖରା ଥିବ, ନଅଟି ବଖରାରେ ଯୋଆଡୁ ଗଣିବ 32 ହେବ।
ଆଜ୍ଞା ଶୁଣନ୍ତୁ, ଭଞ୍ଜ ସାରଙ୍କର ଏଟା ମୁଁ ପଚାରିନି, ଆମ ଦୟାନିଧି ସାରଙ୍କର ପଚାରିଲି।
ତମ ଦୟାନିଧି ଯେ ରଥ, ସେ ଦୟାନିଧି ସାରେ ଲେଖିଲେ ଗୋଟେ ରଥବନ୍ଧ ଆଜ୍ଞା ନୂଆ କି ଏ ଅଭିମାଳିକା, ସେଇ ସକାଶେ କାଠ ବାଡ ଖଡାନାସ୍ତି ବିଦ୍ୟାହୀନ ଚକ୍ରବର୍ତ୍ତୀ। ବାବୁରେ, ବିଦ୍ୟାକୁ ବିଦ୍ୟାରେ ଲଗେଇଲେ ତା ପ୍ରଯୁଜ୍ୟ ହବ। ଏ ଯଦି ଅଗାଧ ଜଳ ସମୟାରୀ ନଗର ଜାତ ରୋହିତ ଅଙ୍ଗୁଷ୍ଠ ଦକ ମାତ୍ରା ଦଣ୍ଡେଇ ଫରଫରାୟତେ। ରୋହି ମାଛ ଗର୍ଭ ପାଣିରେ ଅଛି ରେ ବାବୁ, ସେ ଫଡ଼କାଳୁନି, କିନ୍ତୁ ଦଣ୍ଡେଇ ମାଛ ଏମିତି ଡେଉଁଛି ଯେ ମାନେ ଆଉ କଳ୍ପନା ନାହିଁ ନାଇଁ କି? ତେଣୁ ବାବୁ ଛାଡ ତାଙ୍କ କଥା, ତାଙ୍କର ପ୍ରଶ୍ନ ଯାହା ଆମେ ପ୍ରସଙ୍ଗକୁ ଯିବା। ତାଙ୍କର ପ୍ରସଙ୍ଗ ହେଲା କଣ ନା ଏମନ୍ତି ଗଜବନ୍ଧ କହିବ ଯେ ନବ ବଖରା ଥିବ, ଯୋଉ ଆଡୁ ଗଣିବ ଆଜ୍ଞା 32, ତଳ ଆଡୁ ଗଣିଲେ 32, ଉପର ଆଡୁ ଗଣିଲେ 32, ଚାର ଗୋଟି ଆଜ୍ଞା ଥିବ, ଚତୁର୍ବର୍ଗ ଚାରି ବାହୁ ଥିବ ଏବଂ ତିନିରେ ତାକୁ ହରଣ କଲେ ବାବୁରେ ଶିବଙ୍କର ନେତ୍ର ଆଇବ। ଏତିକି ହେଲା ପ୍ରଶ୍ନ। ପୁଣି ଲେଖିଲେ ବାବୁ ଭଞ୍ଜ କବି ପଦ ଦିଏ, ମାନେ ପରିଶ୍ରମ ଗୀତ। କଣ ଲେଖିଲେ? ଏଟା ହଉଛି ଘୁଡିକିବା ଗୀତ। କଣ କହିଲେ? ଆରେ କମଳ ଲୋଚନୀ ନ କର ମାନ, କ୍ଷଣେ ରସିକ ଭାଷଇବ ଜନ, ଗଜଗମନା ଶୁଣରେ ବାମା, ଘେନ ମିନତି ଦୋଷ କର କ୍ଷମା। ମୁହିଁ ତୋର ଦାସ, ମୁହିଁ ତୋର ଦାସ, ମୁହିଁ ତୋର ଦାସ। ଚମ୍ପା ବରଣୀ ନ କର ନିରାଶ, ମୁହିଁ ତୋର ଦାସ, ମୁହିଁ ତୋର ଦାସ, ମୁହିଁ ତୋର ଦାସ। ଏ ଶୁଣ ହେ ସୁଜନ ଦେଇଣ ମନ, ଗଜବନ୍ଧ ମୋର ନାରୀ ରତନ, ଗଜ ଗମନି କୁହନ୍ତି ତି ଜାଣ, ନବ ଇନ୍ଦ୍ରି କି ବିନତି ଘେନ। ଆଜ୍ଞା ନବଧା ଭକ୍ତି ପ୍ରମାଣ ଶୁଣ ଦେଇ ମନ। ଉଲଟ ବୃକ୍ଷରେ ଲଗେଉଛି କରି ଗଣ। ଉଲଟ ବୃକ୍ଷରେ ଗଣନା କର, ନବଧା ଭକ୍ତି ଅଟଇ ଶରୀର, ନଗୋଟି ଇନ୍ଦ୍ରି ଶାସ୍ତ୍ର ପ୍ରମାଣ, ନବଦ୍ୱାରରେ କରିବୁ ବଣ୍ଟନ, ଆପାଦ ମସ୍ତକ ଗଣନା ସହି, 32 ଦନ୍ତଲ ବିରାଜୁ ଥାଇ, ମସ୍ତକରୁ ପାଦ ଗଣନା କର, 32 ନାମଲ ଶ୍ରବଣ କର, ଧର୍ମ ଅର୍ଥ କାମ ମୁଖ୍ୟରେ ସହି, ଚାରିଗୋଟି ସଖୀ ବର୍ଣ୍ଣନା ଥାଇ, ଶରୀର ନେତ୍ର ଅଟେ ନିରଞ୍ଜନ, ସୂର୍ଯ୍ୟ ଚନ୍ଦ୍ର ଅଗ୍ନି ଶାସ୍ତ୍ର ପ୍ରମାଣ, ମୋହର ବିନତି ଘେନ, ମୋହର ବିନତି ଘେନ। ସଭାସଦ ଜନେ ସମ୍ମାନ ଦେଇକ ଆସ ମୋ ଜୀବନ ଧନ।
ଧନ୍ୟବାଦ। ଅଭାବାକ୍ଷର।